ଜୟ ଜଗନ୍ନାଥ ପିଲାମାନେ। ଆଜିଠାରୁ ତୁମମାନଙ୍କର ସାଇନ୍ସ, କମର୍ସ, ଆର୍ଟ୍ସ ଷ୍ଟ୍ରିମ୍ସର ଯାହାକି ରିଚେକିଂ ଫର୍ମ ଆପ୍ଲାଏ ହେଇଗଲାଣି। କ'ଣ 1/6/2026ରୁ 12/6/2026। 5 ମିନିଟ୍ରେ ଆପଣ ନିଜ ଫର୍ମ ଚେକ୍ ରିଚେକିଂର ଆପ୍ଲାଏ କରନ୍ତୁ ନିଜ ମୋବାଇଲରେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ସହିତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ, ଗୁଗୁଲ୍ ସାଇଟ୍ରେ ଯିବେ। ଏବେ ଆପଣମାନେ ସର୍ଚ୍ଚ କ'ଣ କରିବେ? ଗୋଟେ ମିନିଟ୍ କହିତେ ଗଲେ 5 ମିନିଟ୍ ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। କ'ଣ ସର୍ଚ୍ଚ କରିବେ? SBI collect କରି ସର୍ଚ୍ଚ କରିବେ। ତାପରେ ଷ୍ଟେଟ୍ ପ୍ରଥମ କରି ଶୋ କରିଦେବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଏଇଭଳି ଭାବେ ଶୋ ହେବ। ଶୋ ହେଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ତଳେ ଦେଇଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ତା ଉପରେ କ୍ଲିକ୍ କଲା ପରେ ଏପଟ ସାଇଡ଼କୁ ଯିବେ। ଏଇ ଯେଉଁ ସିଲେକ୍ଟ ଅପସନ୍ରେ କ'ଣ କରିବେ? ଓଡ଼ିଶା କ୍ଲିକ୍ କରିବେ। ତାପରେ ଏପଟେ ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯେଉଁ ଦେଖାହେଇଛି, ଏଇଠି କାଉନସିଲ୍ COUNCL ମାରିଲା ପରେ ଦେଖନ୍ତୁ, Council of Higher Secondary Education of ଓଡ଼ିଶାର ଲିଙ୍କ ପଳେଇ ଆସୁଛି, ବୁଝିପାରିଲେ? ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କଲା ପରେ କ'ଣ ହେବ ଦେଖନ୍ତୁ। ପ୍ରଥମ କରି ଦେଖନ୍ତୁ, ସିଲେକ୍ଟ ପେ, ଏଣ୍ଟର ପେମେଣ୍ଟ, ତାପରେ ଭେରିଫିକେସନ୍ ଡିଟେଲ୍ସ, ଏହିପରି ଭାବେ ଆପଣଙ୍କର ପଳେଇଯିବ। ତାପରେ ଦେଖନ୍ତୁ, ଏଇ ଜାଗାର କ୍ଲିକ୍ କଲା ପରେ କ'ଣ କରିବେ? ରିଆଡ଼ିସନ୍, ରିଚେକିଂ ଆର୍ଟ୍ସ ସାଇନ୍ସ ଛୁଆଙ୍କର 2025ର ଯାହାକି ଆସିଯିବ। ତାପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ କ'ଣ ଆସିବ? ପେମେଣ୍ଟ କ୍ୟାଟାଗୋରୀ ଏ ଯେଉଁ କ'ଣ ଦେଇଛି ସେଟା ଗଲା ପରେ ତାପରେ ଏଣ୍ଟର ଟୋଟାଲ୍ ପେପର୍ ଆପ୍ଲାଏଡ଼। କେତେଟା ପେପର୍ ଆପ୍ଲାଏଡ଼ କରିବେ? ଗୋଟେ ପେପର। ଯଦି ଦୁଇଟା ପେପର୍ ଆପ୍ଲାଏ କରୁଛନ୍ତି, ତାହେଲେ କେତେ ଟଙ୍କା ଲାଗିବ? ଗୋଟେ ପେପର୍ ଯଦି 200 ଟଙ୍କା ଲାଗିଲା ଦୁଇଟା ପେପର୍ର, ସେଇଭଳି 400 ଟଙ୍କା ଲାଗିବ ଦୁଇଟା ପେପର୍। ଆପଣମାନେ ଯଦି ଗୋଟେ ପେପର୍ ଚାହୁଁଛନ୍ତି, ଗୋଟେ ପେପର୍ କରିବେ 200 ଟଙ୍କା। ତାପରେ କରିସାରିକି ଫ୍ରି ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଇଏ ସବୁ ଆପ୍ଲାଏଡ଼ ଆସିଲା, ଫ୍ରି ଆପ୍ଲାଏଡ଼ ଆସିଲା। ତାପରେ ଆପଣଙ୍କ Gmail email ID, the student ଯେଉଁ ଜିମେଲ୍ ID ଅଛି, ତାଙ୍କର ଇମେଲ୍ ID ଦେଇଦେବେ। ତାପରେ ନେମ୍ ଅଫ୍ ଷ୍ଟୁଡେଣ୍ଟ ଦେବେ। ତାପରେ ମୋବାଇଲ୍ ନମ୍ବର ଏଇଠି ଦେଇସାରିବେ। ଦେଇସାରିଲା ପରେ ଦେଖନ୍ତୁ, ପ୍ରାକ୍ଟିକାଲ୍ ପେପରରେ ଏଇ ଯେଉଁ ଅଛି, ପ୍ରାକ୍ଟିକାଲ୍ ପେପରରେ କ'ଣ କରିବେ? ନିଲ୍, କାହିଁକି ନା ପ୍ରାକ୍ଟିକାଲ୍ ପେପର ଆପଣ ରିଚେକିଂ କରିବେନି, ଥିଓରି ପେପର ରିଚେକିଂ କରିବେ ଯାହାକି, କାରଣ ଥିଓରି ପେପର ହିଁ ମାର୍କ ଦରକାର। ସେ ଜାଗାରେ କ'ଣ କରିବେ? ପ୍ରାକ୍ଟିକାଲ୍ ପେପରର ଅଲ୍ ଲାଙ୍ଗୁଏଜ୍ ଜାଗାର ନିଲ୍, ନିଲ୍, ନିଲ୍ ଅପସନ୍ ଦେଇଦେବେ। ତାପରେ ଦେଖନ୍ତୁ କ'ଣ କରିବେ। ତଳୁ ତଳୁ କଲା ପରେ ଦେଖନ୍ତୁ, ଥିଓରି ପେପର ଆପଣମାନେ କ'ଣ କରିବେ? ଥିଓରି ପେପରର ଆପଣମାନେ ଦେଖନ୍ତୁ, ଯେଉଁ ସବଜେକ୍ଟଟା ଯଦି ଆପଣମାନେ କରୁଛନ୍ତି, କିପରି କରିବେ ଦେଖନ୍ତୁ। ରୋଲ୍ ନମ୍ବର ପ୍ରଥମେ ଦେବେ, ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର, ଆପଣଙ୍କ ରୋଲ୍ ନମ୍ବର ଦେଇସାରିଲା ପରେ କ'ଣ କରିବେ ଦେଖନ୍ତୁ। ଆପଣଙ୍କ ରୋଲ୍ ନମ୍ବର ଦେଇସାରିଲା ପରେ ଷ୍ଟ୍ରିମ୍ ଚୁଜ୍ କରିବେ, କେଉଁ ଷ୍ଟ୍ରିମ୍ର ଆପଣମାନେ ଅଛନ୍ତି। ଆର୍ଟ୍ସଟା ଯଦି ଆର୍ଟ୍ସର ଅଛନ୍ତି, ଆର୍ଟ୍ସ ଚୁଜ୍ କରିବେ, ନହେଲେ ସାଇନ୍ସର ଅଛନ୍ତି, ସାଇନ୍ସ ଚୁଜ୍ କରିବେ। ଯାହା ହେଲେ ଚୁଜ୍ କରିସାରିଲା ପରେ ଯଦି ଗୋଟେ ପେପରର କରିଛନ୍ତି ସିଲେକ୍ଟ ଅପସନ୍, ତାହେଲେ କ'ଣ କରିବେ? ଗୋଟେ ପେପରର ହିଁ କରିବେ। ଥିଓରି ପେପରର ଗୋଟେ ପେପରର କରିବେ। ପର୍ ପେପର ଲାଗି 200 ଟଙ୍କା ଲାଗିବ। ଥିଓରି ପେପର ସେଇଭଳିଆ ଗୋଟେ ପେପର କରିବା। ଆଉ ସବୁ ପେପର କ'ଣ କରିବା? ନିଲ୍ ଭାବେ ଚୁଜ୍ କରିବା, କାରଣ ଆଉ ସବୁ ପେପର ଆମେ ସବୁ କରିବାନି, ସେଥିପାଇଁ ଆମେ ନିଲ୍ ଚୁଜ୍ କରିବା, ବୁଝିପାରିଲେ? ନିଲ୍ ଚୁଜ୍ କରିସାରିଲା ପରେ ତାପରେ ଆମେ ଯିବା ରିମାର୍କସ୍। ଆଉ ଗୋଟେ ଅଛି ରିମାର୍କସ୍। ରିମାର୍କସ୍ ଲେଖିଲେ କେତେ, ନ ଲେଖିଲେ କେତେ, ଚଳିଯିବ। ତାପରେ ତଳକୁ ଆସିଲା ପରେ ମୋବାଇଲ୍ ନମ୍ବର ଚେଞ୍ଜ କରିଦେବା, ରିଟାଇପ୍ ମୋବାଇଲ୍ ନମ୍ବର, ମାନେ ଆଉ ଥରେ ମୋବାଇଲ୍ ନମ୍ବର ଚୁଜ୍ କରିଦେବା। ତାପରେ ଯେଉଁ ଇମେଲ୍ ID ପ୍ରଥମେ ଆମେ ଦେଇକି ଆସିଲେ, ସେଇ ଇମେଲ୍ IDକୁ ଆମେ ମାନେ ପୁନର୍ବାର ଦେବା। ପୁନର୍ବାର ଦେଇସାରିଲା ପରେ ଏଇ ଯେଉଁ କ୍ୟାଚଅପ୍ ଯେଉଁ ଅଛି 97, ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଭେରିଫାଏ ମାନେ ପେମେଣ୍ଟ ଡିଟେଲ୍ସ ଉପରେ ଦେଖିବ। ତାପରେ ଆପଣମାନେ ଦେଖିପାରିବେ କେଉଁଠି ଆପଣମାନଙ୍କର ଭୁଲ ଅଛି, କେଉଁ ଜାଗାଟା ଭୁଲ ଅଛି କି ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଥିଓରି ପେପର୍ ଆପଣମାନେ କଲେ, ଆଉ ହେଉଛି ପ୍ରାକ୍ଟିକାଲ୍ ପେପର୍ର ଆପଣମାନେ ଯାହାକି ଗୋଟେ ପେପର୍ର ସବୁ ପେପର୍ ନିଲ୍ କରିଦେଲେ, ଥିଓରି ପେପର୍ ଯାହାକି ଗୋଟେ, ଆଉ ଆମାଉଣ୍ଟ ଫିସ୍ ଡିପୋଜିଟ୍ ଯାହା ପାଇଁ 200 ଟଙ୍କା ଲେଖେ। ତାପରେ ଏପଟକୁ ଗଲା ପରେ ଦେଖନ୍ତୁ ଡିଟେଲ୍ସ, ଯେଉଁ ଆପଣ ଯେଉଁ ପେମେଣ୍ଟ କରିବେ, କିପରି ପେମେଣ୍ଟ କରିବେ, ଆପଣ କେମିତି ପେମେଣ୍ଟ କରିବେ, କାର୍ଡ଼ ପେମେଣ୍ଟ କରିବେ, ରୂପେ ଡେବିଟ୍ ପେମେଣ୍ଟ। ଦେଖନ୍ତୁ, ବ୍ୟାଙ୍କ ଚାର୍ଜେସ୍ କହୁଛି 0.00, 0.00, ବୁଝିପାରିଲେ? ତାପରେ ଅଛି ଗୋଟେ UPI ଅଛି, UPIର ବି 000 ଅପସନ୍ ଅଛି। ସେଥିପାଇଁ କି କ୍ଲିକ୍ here ମାରିଦେଲେ, କ୍ଲିକ୍ here ମାରିଦେଲେ, ଏଇଠି କ୍ଲିକ୍ here ମାରିଦିଅନ୍ତୁ। କ୍ଲିକ୍ here ମାରିସାରିଲା ପରେ କମ୍ପ୍ଲିଟ୍ ପେମେଣ୍ଟ ହେଇଯିବ। ତାପରେ ଏଇ ଦେଖନ୍ତୁ, QR code ଦେବ ଏଇଠି ଆପଣଙ୍କୁ। QR code 5 minute, 5 minute ପାଇଁକି QR code ଆପଣମାନଙ୍କୁ ଦେବ।
QR code ଦେଇସାରିଲା ପରେ ଦେଖନ୍ତୁ, 5 ମିନିଟ୍ ଭିତରେ QR code ଦେବେ, ନହେଲେ ଆପଣମାନଙ୍କର ପେମେଣ୍ଟ ଅପସନ୍ କଟିଯିବ। କଟି ସାରିଲା ପରେ ଦେଖନ୍ତୁ, ଏଇଟା ହେଇସାରିଲା, ପେମେଣ୍ଟ କରିସାରିଲା। ପେମେଣ୍ଟ କରିସାରିଲା ପରେ ରିସିଭ୍ ପେମେଣ୍ଟ ଉପରେ କରିକି ଗୋଟେ ଡକୁମେଣ୍ଟ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଯାହାକି ମିଳିଯିବ। ଏବେ ଚାଲନ୍ତୁ, ଗୋଟେ କଥା କହୁଛି ଆପଣମାନଙ୍କୁ, ଯାହାକି ଆପଣମାନଙ୍କୁ ସର୍ବପ୍ରଥମେ ସ୍ପୋକନ୍ ଇଂଲିଶ କୋର୍ସ ଓଡ଼ିଆରେ ମୁଁ ଆଣିବାକୁ ଯାଉଛି 60 ଡେର। ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଏଇ ଭିଡ଼ିଓକୁ ଯଦି 60 ଡେରେ ପୁରା କନସିଷ୍ଟେନ୍ସି ଯଦି ରଖିକି ଶିଖିଲେ, ତାହେଲେ ଆପଣମାନେ ପୁରା ଇଂଲିଶରେ ମାହିର ହେଇଯିବେ। ଏବେ ଚ୍ୟାନେଲକୁ ଆସନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଆମେ ପର ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।